ଜରି ଖଣ୍ଡେ ପାଇଁ ରିଷିଡ଼ା ଆର୍ଆଇଙ୍କ ପାଖରେ ହାତ ଯୋଡ଼ି ନେହୁରା ହେଉଛନ୍ତି ଲୋକେ। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ ରିଷିଡ଼ା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଯେଉଁମାନଙ୍କ ପାଇଁ ଜରି ତ୍ରିପାଲ, ସେମାନେ ଜରି ତ୍ରିପାଲ ପାଇଁ ହାତ ପାତି ନେହୁରା ହେଉଛନ୍ତି ରାଜସ୍ୱ ନିରୀକ୍ଷକ ମ୍ୟାଡାମଙ୍କ ପାଖରେ। ଏ ବିଷୟରେ ପଚାରିଲେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଉଛନ୍ତି ରାଜସ୍ୱ ନିରୀକ୍ଷକ। ଜରି ଖଣ୍ଡେ ପାଇଁ ଆର୍ଆଇଙ୍କୁ ନେହୁରା ହେଉଛନ୍ତି ହିତାଧିକାରୀ, କିନ୍ତୁ ହିତାଧିକାରୀଙ୍କୁ ଦୁର୍ବ୍ୟବହାର ଦେଖାଇବା ସହିତ ତଡ଼ି ଦେଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଏ ବିଷୟରେ ପଚାରିଲେ ତାଙ୍କୁ ନାଲି ଆଖି ଦେଖାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ସୂଚନା ଅନୁଯାୟୀ କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷାରେ ଅନେକ ଲୋକଙ୍କର କ୍ଷୟକ୍ଷତି ହୋଇଛି। ବିଶେଷ କରି କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଷିଡ଼ା ଗାଁରେ ଅନେକ ଲୋକଙ୍କର ଘର ଭାଙ୍ଗି ଯାଇଥିଲା। ଲୋକେ ଭଙ୍ଗା ଘରେ ବିପଦସଂକୁଳ ଅବସ୍ଥାରେ ରହି ଆସୁଥିବା ବେଳେ କିଛି ଲୋକଙ୍କୁ ଗାଁ ସରପଞ୍ଚ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଗାଁ ସ୍କୁଲରେ ରହିବା ପାଇଁ ପରାମର୍ଶ ଦେଇଥିଲେ। ଅନେକ ଲୋକ ଭଙ୍ଗା କୁଡ଼ିଆରେ ଏବେ ପର୍ଯ୍ୟନ୍ତ ରହୁଥିବାର ନଜରକୁ ଆସିଛି। ବର୍ଷା ପରେ ଲୋକମାନେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ସ୍ଥାନୀୟ ସରପଞ୍ଚଙ୍କ ଅନୁମୋଦନ କ୍ରମେ ପଲିଥିନ୍ ଖଣ୍ଡେ ପାଇଁ ଯାଇଥିଲେ, କିନ୍ତୁ ବାରମ୍ବାର ଅଫିସକୁ ଦୌଡ଼ିବା ପରେ ମଧ୍ୟ ରାଜସ୍ୱ ନିରୀକ୍ଷକ ଭାବରେ କାର୍ଯ୍ୟ କରୁଥିବା ଶ୍ରୀମତୀ ତନୁ ନାୟକ ହିତାଧିକାରୀମାନଙ୍କୁ ଦୁର୍ବ୍ୟବହାର ଦେଖାଇ ତଡ଼ି ଦେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଆଜି ରିଷିଡ଼ା, ଗଜବାହାଲ ଓ ପୋରକେଲା ଗାଁର ପ୍ରାୟ 40ରୁ ଅଧିକ ହିତାଧିକାରୀମାନେ ଘଣ୍ଟା ଘଣ୍ଟା ଧରି ଅଫିସ ସାମ୍ନାରେ ଅପେକ୍ଷା କରିଥିଲେ। ଦିନ ପ୍ରାୟ 11 ଘଟିକା ସମୟରେ ଫୋନ୍ କରିବାରୁ ଆର୍ଆଇ ମ୍ୟାଡାମ ଅଫିସକୁ ଆସିଥିଲେ। ଏ ବିଷୟରେ ସାମ୍ବାଦିକମାନେ ପଚାରିବାରୁ ମୁଁ ଏଠି ଜଣେ ହିଁ କର୍ମଚାରୀ ଅଛି, ମୋ ଘର କାମ କରିବି ନା ଏଠି ଜଗିକି ବସିଥିବି ବୋଲି କହିଥିଲେ। ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ସମୟ ନାହିଁ ବୋଲି ଉତ୍ତର ଦେଉଛନ୍ତି। ହିତାଧିକାରୀ ଓ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରୁଥିବା ସହିତ କେସ୍ କରିବି ବୋଲି କହୁଥିବା ଦେଖିବାକୁ ମିଳୁଛି। ତେବେ ଏ ବିଷୟରେ ପଚାରିଲେ ତହସିଲଦାର ତଦନ୍ତ କରିବେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ଏଠି ସରକାରୀ ଅଫିସ ଓ ସରକାରୀ କର୍ମଚାରୀଙ୍କ ଅବସ୍ଥା ଏମିତି। କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଅଫିସରେ ଏମିତି ମନମୁଖୀ କାର୍ଯ୍ୟ ଚାଲିଥିବାର ନଜରକୁ ଆସେ। କେବେ ଏ ଅବସ୍ଥା ସୁଧୁରିବ ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ଘରକୁ ଯାଇଛି ମୁଁ
କେବେ ଯିବେ ମ୍ୟାଡ଼ାମ?
କେବେ ଯିବେ?
ସେ ନୂଆ ଲୋକ ତ ସେ କେନ୍ତା କରବେ ହେଲେ?
ପାଣି ପଶିକିରି ଜରି ଟିକେ ହେଲେ ମିଳୁନି କି ମୋତେ କିଛି ମିଳୁନି। ମୁଁ ଯେଉଁ କଷ୍ଟରେ ମୁଁ ସେଠି ଚଳୁଛି କହିବାକୁ ନାହିଁ। ଲିଜରେ ଛାଡ଼ିଦେଲି ମୋ ତାରୁ ମୋତେ କିଛି ଦୟା ଧର୍ମ କିଛି କଲେନି। 5 କେଜି ଚାଉଳ ମିଳିବ, 5 କେଜି ଚାଉଳରେ ଆଜ୍ଞା ମୁଁ କେମିତି ଚଳିବି?
ଜରୁରୀ କାଜି କେତେ ଥର ଆଇଲ ନା?
4 ଥର ଆଇଲିଣି। ସରପଞ୍ଚ ହାତରେ ମୋ ଠାରୁ ମୁଁ ଦେଇଛି କାଗଜ।
ଏବେ କେମିତି ରହୁଛନ୍ତି ଆପଣ?
ଏବେ ମୁଁ ତା ପୁଅ ପଚାରୁନଥିଲା ତା ଘରେ ମୁଁ ଏବେ ଗଳିକିରି ବସିଛି, କିଏ କୁନ୍ଦେ ମାରୁଛି, କିଏ ଗୁଣ୍ଡେ ଦଉଛି, ଏମିତି ହେଇକିରି ମୁଁ ମାତୃପୁରରେ ପଡ଼ି ରହିଛି। ହାତ ଭାଙ୍ଗିଛି ହେଲିକିରି ମୋର ହାତ ଗନ୍ଥା ଗାଉଁତା ସବୁ ଭିଜି ଯାଇଛି। ଏଡ଼େ ବଡ଼ ତସଲାରେ 2 ତସଲା ପାଣି ମୋ ଠାରୁ ଘରେ ଥୁଆ ହେଇଛି, ଚାଲ ଚେକ୍ କରିବ। ଗଛ ପଡ଼ିଯାଇଛି ଯେ ମୋ ଠାରୁ ଗଛ ତା ପିଲାକୁ ଧରି ଯାଇକିରି ହାଣିଲି ଯେ ସେ ହାତ ଫୋଟକା ହେଇଛି, ଚାଲ ଚେକ୍ କରିବ।
ଜରି ଲାଗି
ମୁଁ 4 ଥର ଆଇଲିଣି ବାପା।
ଯେ ଆରେ କାଣା କହୁଛନ୍ତି ଆପଣଙ୍କୁ?
ଆମର ଟିକେ ଆଜି 4 ବଜେ ସନ୍ଧ୍ୟା ଦିଆହବ, ମୁଁ ଯାଇକିରି ଦେଖିବି, ଦେଖିଲେ ଦିଆହବ ବୋଲି କହୁଛନ୍ତି। ମୋତେ ଜରି ଖଣ୍ଡେ ମିଳୁନି, ଘରେ ପାଣି, ତମେ ଚାଲ ଚେକ୍ କରିବ। ମୁଁ ଘରେ ରହିପାରିଲିନି, ମୋର ହାତ ଭାଙ୍ଗିଛି, ମୋତେ କିଛି ମିଳିଲାନି। କାଳିଆ ଯୋଜନା ଭଲ ଓଷାରେ କିଛି ମିଳିଲାନି। ସାପ ଘରେ ମୁଁ ସେ ସାପକୁ ଆଡ଼େଇକିରି ରହିଛି। ଚୌଧୁରୀକି ଡାକିକିରି ମୁଁ ଫଟୋ କରିଥିଲି ମଧାରୁ, ଏମିତି ଭିଡ଼ିଓ କରିକିରି ମଧାରୁ ମୁଁ ଛାଡ଼ିଥିଲି। ମୋତେ କେଉଁ ପିଲାମାନେ ମୋତେ କିଏ ପଚାରିଲେନି। ମୁଁ ଭିକ୍ଷା କଲେ ଚଳିଲି, ନହେଲେ ନାହିଁ। ମୁଁ କେମିତି ଚଳିବି ମୋତେ କୁହ? ଘର ଭାଙ୍ଗିଲେ ତମର ଦାୟୀ, ମୋର କିଛି ଆପତ୍ତି ନାହିଁ, ନହେଲେ ରସି ନଗେଇ ଉକୁଚି ହେଇଛି।
ଦୂରେ ହଉଛି 4 ଥର 5 ଥର ଘର ପରଦିନ ଚେକ୍ କରିକି ଦେଖିଗଲେ ସେ ରସିଦ ଜରି ଯୋଉଟା ଦେମୁ ବୋଲି କହିଥିଲେ, ନେଇ ଦେବା ତାହେଲେ ସେଥିର୍ କାଜେ ମୁଇଁ ଏଇଟା ଆସିଛି। ଜରି ଯୋଉଟା ଘର ଦ୍ୱାର ଟିକେ।
କେତେ ଦିନ ନଦିଲ ନା?
ହାଁ?
କେତେ ଦିନ ନଦିଲ ନା?
ଏଇଟା ସେ ପତାକା ଉଡ଼ାଲା ଦିନୁ ଆସିଥିଲି।
ଓ, ସେଦିନୁ ହଉଛ ଯେ ହଉଛ ନା?
ହଏ।
ହଁ।
ହଁ, କିଛି ମୁଁ ଅଭିଯୋଗ ହସ୍ତ ଦେଇଛି ଯେ ଆମର କିଛି ଜାଗାରେ ବେନିଫିସିଆରୀମାନଙ୍କ ପାଖରେ ପଲିଥିନ୍ ପହଞ୍ଚି ପାରିନାହିଁ। ତାପରେ ଆମେ ତଦନ୍ତ କରିକି ଯେତେ ଶୀଘ୍ର ସମ୍ଭବ ବେନିଫିସିଆରୀଙ୍କୁ ପଲିଥିନ୍ ଦେବାର ବ୍ୟବସ୍ଥା କରିବା। Thank you.
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।